ସୁନ୍ଦରୀ ଚଢ଼େଇର ମା ତାକୁ ଦିନେ ଫୋନ୍ କରେ ଆଉ ଗୁଡ଼ିଆ କୁକୁଙ୍କ ପାଇଁ ସ୍କୁଟି କିଣିବ ବୋଲି କୁହେ।
ଆରେ ମା ସୁନ୍ଦରୀ, ଗୁଡ଼ିଆ କୁକୁଙ୍କୁ ଟିକେ ପଠେଇବୁ ତ ଘରକୁ। ମୁଁ ତାଙ୍କୁ କହିଥିଲି ସ୍କୁଟି ଦେବି ବୋଲି। ଆମେ ବଜାର ଯାଇ ନେଇ ଆସିବୁ ନୂଆ ସ୍କୁଟି, ବୁଝିଲୁ? ଟିକେ ଜଲ୍ଦି ପଠେଇବୁ।
ଆଈଠାରୁ ନୂଆ ସ୍କୁଟି କଥା ଶୁଣି ଗୁଡ଼ିଆ କୁକୁ ତ ପୁରା ନାଚନ୍ତି। ଆରେ ବା, ନୂଆ ସ୍କୁଟି, ନୂଆ ସ୍କୁଟି, ୟେସ୍! ଗୁଡ଼ିଆ, ତୁ ପଛରେ ବସିବୁ, ମୁଁ ସ୍କୁଟି ଚଲେଇବି, ବୁଝିପାରିଲୁ ତ? ନା ନା କୁକୁ ଭାଇ, ମୁଁ ଚଲେଇବି, ତୁ ମୋ ପଛରେ ବସିବୁ, ହେଲା ତ? ମୁଁ ବି ଚଲେଇବି ନା ନାହିଁ?
ଆରେ ଗୁଡ଼ିଆ କୁକୁ, ଟିକେ ଶାନ୍ତ ହୁଅ। ମତେ ଆଈ ସହିତ କଥା ହେବାକୁ ତ ଦିଅ। ଏମିତି ବ୍ୟସ୍ତ ହେଇ ପଡୁଛ କାହିଁକି? ରୁହ ଟିକେ, ମୁଁ କଥା ହେଇସାରେ, ଚୁପ୍ ହୁଅ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ତା ମା ପାଖକୁ ପଠାଇବା ବରାଦ କରେ। ଯେମିତି ଗୁଡ଼ିଆ କୁକୁ ଶୁଣିଛନ୍ତି ସ୍କୁଟି କଥା, ସେମାନେ ତ ପୁରା ଖୁସିରେ ନାଚି ଉଠନ୍ତି। ସିଏ ବାଟରେ ଗଲାବେଳେ ଜଗୁ କାଉ ସହିତ ଭେଟ ହୁଅନ୍ତି ଆଉ ତାକୁ ସ୍କୁଟି କଥା କୁହନ୍ତି। ଜଗୁ, ଜଗୁ, ତୁ ଜାଣିଛୁ ଆମର ନୂଆ ସ୍କୁଟି ଆସିବ? ଆରେ ତମେମାନେ ନା ଯେଉଁ ନୀଳ ରଙ୍ଗର ସ୍କୁଟି ଆଣିବ, ବହୁତ ସୁନ୍ଦର ଦେଖାଯିବ, ବୁଝିଲ? ଆରେ ସ୍କୁଟି ତ ଆମର ଆସିବ, ଆମେ ତୋ ପସନ୍ଦରେ କାହିଁକି ଆଣିବୁ? ଆମ ଇଚ୍ଛାରେ ରଙ୍ଗ ଆସିବ ନା କ'ଣ ଗୁଡ଼ିଆ? ଜଗୁ କଥାରେ କ'ଣ ଆସିବ ନା କ'ଣ? ଗୁଡ଼ିଆ କୁକୁ ଏମିତି କହି ଜଗୁ ପାଖରୁ ଆସି ଛୋଟ ମିଟୁ ଶୁଆ ପାଖରେ ପହଞ୍ଚନ୍ତି ଆଉ ତାକୁ ବି କୁହନ୍ତି, ଜାଣିଛୁ ଛୋଟ ମିଟୁ, ଆମର ନା ସ୍କୁଟି ଆସିବ, ନୂଆ ସ୍କୁଟି, ଆମ ଆଈ ଆମକୁ ଦେବେ, ଆମେ ଯାଉଛୁ। ଗୁଡ଼ିଆ କୁକୁ, ତମର ନୂଆ ସ୍କୁଟି ଆସିଲେ ମୋତେ ସେଇଥିରେ ବସେଇବ ନା ତମେମାନେ? ହଁ ହଁ, କାହିଁକି ନୁହଁ, ଆମେ ସମସ୍ତେ ବସେଇବୁ, ତତେ ବି ବସେଇବୁ, ସମସ୍ତଙ୍କୁ ବସେଇବୁ, ପୁରା ଜଙ୍ଗଲ ବୁଲେଇବୁ। ଗୁଡ଼ିଆ କୁକୁ ସେଇଠୁ ଆସି ପହଞ୍ଚିଲେ ବଣ୍ଟି ପାରାର ପୁଅ ପାଖରେ ଆଉ ତାକୁ ବି କହିଲେ ତାଙ୍କର ନୂଆ ସ୍କୁଟି କିଣା ହେବ ବୋଲି। ଚିଣ୍ଟୁ, ଜାଣିଛୁ, ଆମେ ନା ଆମ ମାମୁଁ ଘର ଯାଉଛୁ, ଯୋଉଠିକି ଆଈ ଆମ ପାଇଁ ନୂଆ ସ୍କୁଟି ଆଣିଦେବେ, ବୁଝିପାରିଲୁ? ଆମେ ଆସିଲେ ସମସ୍ତେ ମିଶିକି ଚଲେଇବା, ତତେ ବି ଆମେ ବସେଇବୁ। ଗୁଡ଼ିଆ କୁକୁ ଦୁଇ ଜଣ ଯାଇ ତା ଆଈ ପାଖରେ ପହଞ୍ଚିଯାଆନ୍ତି। ତାପରେ ତାଙ୍କ ଆଈ ନାଲି ଜୁସ୍ ତାଙ୍କୁ ପିଇବାକୁ ଦିଏ। ଦୁଇ ଜଣ ଯାକ ବହୁତ ଖୁସିରେ ନାଲି ଜୁସ୍ ପିଇ ଦିଅନ୍ତି ଆଉ ବଜାର ଯିବା ପାଇଁ ବାହାରି ପଡ଼ନ୍ତି।
ଗୁଡ଼ିଆ କୁକୁ, ତମେ ଜଲ୍ଦି ବାହାରି ପଡ଼, ନହେଲେ ଆମେ ବଜାର ପହଞ୍ଚିବାକୁ ଡେରି ହେଇଯିବ ନା। ଗାଡ଼ି ବି ଦେଖିବାର ଅଛି ନା ନାହିଁ?
ଆଈ, ତମେ ମୋତେ ନାଲି ମିଠା ଦେବ ଖାଇବାକୁ, ମୋତେ ବହୁତ ଭଲ ଲାଗେ। ମୋତେ ସିଙ୍ଗଡ଼ା ଭଲ ଲାଗେ, ତମେ ମୋତେ ସିଙ୍ଗଡ଼ା ଦେବ ଆଈ।
ହଉ ହଉ, ସବୁ କିଣିକି ଦେବି, ହେଲେ ଆମକୁ ଜଲ୍ଦି ବାହାରିବାର ଅଛି ନା। ବଜାରରେ ପୁଣି ଖାଇବା, ତାପରେ ସ୍କୁଟି କିଣିବା। ଜଲ୍ଦି ବାହାର, ଜଲ୍ଦି।
ସୁନ୍ଦରୀ ଚଢ଼େଇର ମା ପ୍ରଥମେ ଗୁଡ଼ିଆ କୁକୁଙ୍କୁ ନେଇ ବଜାର ଦୋକାନରେ ସିଙ୍ଗଡ଼ା ଆଉ ମିଠା ଖାଇବାକୁ ଦିଏ। ଗୁଡ଼ିଆ କୁକୁ ବହୁତ ଖୁସିରେ ସିଙ୍ଗଡ଼ା ମିଠା ଖାଇଦିଅନ୍ତି। ତାପରେ ସେମାନେ ସୋରୁମ୍ ଯାଇ ଭଲ ଭଲ ସ୍କୁଟି ସବୁ ଦେଖନ୍ତି, ତାଙ୍କ ମନପସନ୍ଦର ସ୍କୁଟି କଲର୍ ବାଛନ୍ତି। ତାପରେ ସେଇଥିରୁ ଗୋଟେ ସ୍କୁଟି ବାଛନ୍ତି। ଆଈ, ମିଠା ସିଙ୍ଗଡ଼ା ବହୁତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି, ତମକୁ ଧନ୍ୟବାଦ ଆଈ। ସୋରୁମ୍ରେ ବହୁତ ସୁନ୍ଦର ସୁନ୍ଦର ସ୍କୁଟି ଥିଲା ଆଉ ତା ଭିତରୁ ଗୁଡ଼ିଆ କୁକୁ ଗୋଟେ ରେଡ଼୍ କଲର୍ ସ୍କୁଟିକୁ ଚଏସ୍ କଲେ। ଆଈ, ଆଈ, ଆମେ ଏଇ ନାଲି କଲର୍ ସ୍କୁଟିଟା ନେବୁ, ବହୁତ ସୁନ୍ଦର ଦେଖାଯାଉଛି। ହଁ ହଁ ଆଈ, ଆମେ ଏଇଟା ହିଁ ନେବୁ। ତାପରେ ଗୁଡ଼ିଆ କୁକୁଙ୍କ ଆଈ ସେଇ ନାଲି କଲର୍ ସ୍କୁଟି ପାଇଁ ଦୋକାନୀକୁ ଟଙ୍କା ଦେଇଦିଏ। ତାପରେ ସେ ସ୍କୁଟି ତ ସେମାନେ ଚଲେଇ ନାହାନ୍ତି, କେମିତି ବା ଆଣିବେ? ସେଇଠି ଗୋଟେ ବୁଢ଼ୀ ଚିଲ ଥିଲା, ଯିଏକି ସ୍କୁଟି ନେଇ ଆସିବ ବୋଲି କହିଲା।
ଆରେ ପିଲାମାନେ, ଆମେ ତ ସ୍କୁଟି ଚଲେଇ ପାରିବାନି, ତାହେଲେ ଆକୁ ଆମ ଜଙ୍ଗଲ ନେଇକି ଯିବା କେମିତି? ଆରେ ଭଉଣୀ, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ସ୍କୁଟି ଚଲେଇବା ଶିଖିଛି। କୋଉଠିକି ଯିବି କୁହ, ମୁଁ ତମ ଗାଡ଼ି ନେଇ ସେଇଠି ପହଞ୍ଚେଇ ଦେବି, ତାପରେ ତମେମାନେ ଚଲେଇବ, ଠିକ? ହଉ ହଉ, ତାହେଲେ ଭଲ, ତମକୁ ବହୁତ ଧନ୍ୟବାଦ। ଆମ ଘର ମଧୁବନ ଜଙ୍ଗଲରେ, ତମେ ଆଗେ ଆଗେ ଚାଲ, ଆମେ ଯାଉଛୁ ତମ ସହିତ, ଆଉ ପିଲାମାନଙ୍କୁ ବି ବସେଇ ନିଅ।
ସେଇ ବୁଢ଼ୀ ଚିଲ ବହୁତ ଦୁଷ୍ଟ ଥିଲା ଆଉ ଖଳ ପ୍ରକୃତିର ଥିଲା। ହେଲେ ଗୁଡ଼ିଆ କୁକୁ ଆଉ ତା ଆଈକୁ ତ ଜଣା ନଥିଲା। ଦୁଷ୍ଟ ଚିଲ ଜଙ୍ଗଲର ଅଧା ବାଟରେ ହେଇଛି ତ ଜୋରେ ଆକ୍ସିଲେଟର ମୋଡ଼େ ଆଉ ଜୋରେ ଜୋରେ ସ୍କୁଟି ଚଲେଇବାକୁ ଲାଗେ। ଗୁଡ଼ିଆ କୁକୁ ଆଉ ତା ଜେଜେମା ତ ଏମିତି ଚାହିଁକି ରହିଯାଆନ୍ତି ଯେ ଦେଖନ୍ତି ଦୁଷ୍ଟ ଚିଲ କେମିତି ସ୍କୁଟିକୁ ଜୋରେ ନେଇ ଚାଲିଯାଉଛି। ତାଙ୍କ ଜେଜେମା ତାକୁ ପିଛା କରିବାକୁ କୁହନ୍ତି। ତାପରେ ଗୁଡ଼ିଆ କୁକୁ ଦୁଷ୍ଟ ଚିଲର ପଛେ ପଛେ ଯାଆନ୍ତି। ସେତେବେଳକୁ ଦୁଷ୍ଟ ଚିଲ ଯାଇ ତା ଘରେ ସ୍କୁଟି ଧରି ପହଞ୍ଚି ଯାଇଥିଲା। ଗୁଡ଼ିଆ କୁକୁ ଯାଇ ଦୁଷ୍ଟ ଚିଲ ଘରେ ପହଞ୍ଚିଗଲେ। ଆଣ୍ଟି, ଆଣ୍ଟି, ତମେ ଆମ ସ୍କୁଟିଟା ଧରି କାହିଁକି ଚାଲି ଆସିଲ ଯେ?
ଆରେ ଏ ସ୍କୁଟିଟା ମୋର, ବୁଝିପାରିଲ? ତମମାନେ ତ କିଛି ଚଲେଇବା ହିଁ ଜାଣିନ, ସ୍କୁଟି ନେଇ କ'ଣ କରିବ? ଏ ସ୍କୁଟି ମୋ ପାଖରେ ଥାଉ, ଯାଅ ବାହାର ମୋ ଘରୁ, ତମେମାନେ ବାହାରି ଯାଅ।
ଆରେ ଆମ ଜେଜେମା ଆମକୁ ଦେଇଛନ୍ତି ମାନେ ଇଏ ଆମର, ତମେ ରଖିବାକୁ କିଏ? ଆମ ସ୍କୁଟି ଫେରାଅ।
ଦୁଷ୍ଟ ପିଲାମାନେ, ଏଠୁ ଯିବ ନା ତମକୁ ଧକ୍କା ମାରି ଘରରୁ ବାହାର କରିଦେବି? ଜଲ୍ଦି ଯାଅ ଏଠୁ।
ଗୁଡ଼ିଆ କୁକୁ ସେଇ ଦୁଷ୍ଟ ବୁଢ଼ୀ ଚିଲ ଘରୁ ଖାଲି ହାତରେ ଫେରି ଆସନ୍ତି ତାଙ୍କ ଆଈ ପାଖକୁ। ଆଈକି ସେ ସବୁ କଥା କୁହନ୍ତି, ଦୁଷ୍ଟ ଚିଲ କେମିତି ଜବର ଦେଖେଇ ସ୍କୁଟିଟାକୁ ମାଡ଼ି ବସିଛି ଆଉ ଏମାନଙ୍କୁ ଧକ୍କା ମାରି ସେ ଘରୁ ବାହାର କରିଦେଲା। ତାପରେ ତାଙ୍କ ଆଈ କିଛି ଗୋଟେ ଭଲ ଚଢ଼େଇ କଥା କହିଲେ, ଯିଏକି ଦୁଷ୍ଟ ଚିଲର ମୁକାବିଲା କରିପାରିବେ। ଆଉ ସେତିକି ବେଳେ କୁକୁ ଗୁଡ଼ିଆ କହିଲେ କି ତାଙ୍କ ଜଙ୍ଗଲରେ କାଳୁ ଗୋରି ରହୁଛନ୍ତି, ସେମାନେ ବି ପୁରା ଦୁଷ୍ଟ ଚିଲ ପରି ଖଳ ପ୍ରକୃତିର ଆଉ ସେମାନେ କେବଳ ଆକୁ ପାରିବେ। ତା ଆଈ କହିବା ହିସାବରେ ଗୁଡ଼ିଆ କୁକୁ ଦୁଇ ଜଣ କାଳୁ ଗୋରୀଙ୍କ ପାଖକୁ ଗଲେ। ସେମାନେ ହିଁ ଦୁଷ୍ଟ ଚିଲ ପାଖରୁ ସ୍କୁଟି ଛଡ଼େଇ ପାରିବେ। ଦୁଇ ଜଣ ଭାଇ ଭଉଣୀ କଥାବାର୍ତ୍ତା ହେଇ କାଳୁ କାଉକୁ ଖୋଜି ଖୋଜି ଜଙ୍ଗଲରେ ଯାଉଥିଲେ। ବାଟରେ ତାଙ୍କର ଗୋରି କାଉ ସହିତ ଦେଖା ହେଇଗଲା। ଗୋରି ଜଙ୍ଗଲର ଗୋଟେ ଗଛ ଉପରେ ବସିଥିଲା। ଗୁଡ଼ିଆ କୁକୁ ବହୁତ ରିକ୍ୱେଷ୍ଟ କଲେ ଗୋରି କାଉକୁ। ତାପରେ ଆଙ୍କର ଅନୁରୋଧ ଗୋରି ରଖିଲା। ଚାଲ କୁକୁ ଭାଇ, ଗୋରି ଆଣ୍ଟି ପାଖକୁ ଯିବା, ନହେଲେ କାଳୁ ଅଙ୍କଲଙ୍କ ପାଖକୁ ଯିବା, ସେମାନେ ହିଁ ପାରିବେ। ଗୋରି ଆଣ୍ଟି, ଗୋରି ଆଣ୍ଟି, ତମେ ଟିକେ ଆମକୁ ସାହାଯ୍ୟ କର। ସେ ଦୁଷ୍ଟ ଚିଲ ଆମ ସ୍କୁଟି ଛଡ଼େଇ ନେଇଯାଇଛି, ଆମକୁ ଦଉନି, ତମେ ଟିକେ ଚାଲ।
କ'ଣ ହେଲା? ଦୁଷ୍ଟ ଚିଲ ତମ ସ୍କୁଟି ନେଇଯାଇଛି, ପୁଣି ଦଉନି ମତେ, ପୁଣି ସେ ଦବନି? ଚାଲ ତ ଦେଖିବା ତା ଘର କୋଉଠି।
ତା ଘର ଆରପଟ ଜଙ୍ଗଲରେ ଆଣ୍ଟି। ଆମେ ଯାଇଥିଲୁ ସ୍କୁଟି ଆଣିବାକୁ, ସେ ସେଇଠି ଥିଲା। ତାପରେ ଆମ ସ୍କୁଟି ଧରି ତ ସେ ଫେରାର, ଆଉ ଆମେ ତା ପଛେ ପଛେ ଯାଉଛୁ, ହେଲେ ସେ ଆମ ସ୍କୁଟି ଦେଲାନି।
ଦବନି ମତେ, ପୁଣି ଦବନି ମତେ? ସେ ଦୁଷ୍ଟ ଚିଲ ବୁଢ଼ୀ ପାରିବ ନା? ଚାଲ।
ଗୋରି କାଉ ସହିତ ଗୁଡ଼ିଆ କୁକୁ ତିନି ଜଣ ସାଙ୍ଗ ହେଇକି ସେଇ ଦୁଷ୍ଟ ବୁଢ଼ୀ ଚିଲ ଘରକୁ ଚାଲିଲେ। ବାଟରେ ଗୋରି ସେମାନଙ୍କୁ ବଡ଼ ବଡ଼ ବାଡ଼ି ଆଣିବାକୁ କହିଲା।
ଗୁଡ଼ିଆ କୁକୁ ବଡ଼ ବଡ଼ ବାଡ଼ି ଦିଟା ନେଇକି ଆସିଛନ୍ତି, ସେ ଦୁଷ୍ଟ ଚିଲ କଥା ବୁଝିବି ମୁଁ।
ଗୁଡ଼ିଆ କୁକୁ ତାଙ୍କ ଆଈଙ୍କ ପାଖକୁ ଯାଆନ୍ତି ଆଉ ଆଈଙ୍କ ଠାରୁ ଗୋଟେ ବଡ଼ ବାଡ଼ି ଧରି ସେମାନେ ଗୋରି ସହିତ ସେଇ ଦୁଷ୍ଟ ବୁଢ଼ୀ ଚିଲର ଘରକୁ ଯାଆନ୍ତି। ଗୁଡ଼ିଆ କୁକୁ ଗୋରି ଯାଇ ପହଞ୍ଚିଲା ବେଳକୁ ଦୁଷ୍ଟ ବୁଢ଼ୀ ଚିଲ ଘରେ ନଥିଲା, ହେଲେ ୟାଙ୍କର ନୂଆ ସ୍କୁଟି ତା ଘରେ ସେମିତି ଥୁଆ ହେଇଥିଲା। ଗୁଡ଼ିଆ କୁକୁଙ୍କ ଆଈ ବହୁତ ସାବଧାନତା ସହିତ ଯିବାକୁ କୁହନ୍ତି। ଗୁଡ଼ିଆ କୁକୁ ଆଈଠାରୁ ବାଡ଼ି ଧରି ଜଲ୍ଦି ଜଲ୍ଦି ଆସି ଗୋରି ପାଖରେ ପହଞ୍ଚି ଯାଆନ୍ତି। ଆଉ ସମସ୍ତେ ଯାଇ ସେଇ ଗୋରି କାଉ, ଗୁଡ଼ିଆ କୁକୁ ତିନି ଜଣ ଯାକ ସାଙ୍ଗ ହେଇକି ଦୁଷ୍ଟ ବୁଢ଼ୀ ଚିଲ ଘର କବାଟ ବାଡ଼ାନ୍ତି। ଦେଖିଲା ବେଳକୁ ଦୁଷ୍ଟ ବୁଢ଼ୀ ଚିଲ ଘର ଭିତରେ ନଥିଲା।
କବାଟ ଖୋଲ, କବାଟ ଖୋଲ, ଏ ଦୁଷ୍ଟ ବୁଢ଼ୀ, କବାଟ ଖୋଲ। ବୁଢ଼ୀ ଚିଲ ଦୁଷ୍ଟ କୋଠିକାର, କବାଟ କଣ ଖୋଲିଲୁ? ରହ ଗୁଡ଼ିଆ କୁକୁ, ଭାଙ୍ଗ କବାଟ।
ଗୋରି ଆଣ୍ଟି, ସେ ବୁଢ଼ୀ ଆଣ୍ଟି ତ ନାଇଁ ନାହାନ୍ତି। ଆମେ ଚାଲ ଆମ ସ୍କୁଟି ଧରି ଚାଲିଯିବା ଏଠୁ ଧୀରେ ଧୀରେ। ସେ ଆମକୁ ଜାଣି ବି ପାରିବେନି ଆଉ ଦେଖି ବି ପାରିବେନି। ଏହି ସମୟର ସୁଯୋଗ ଦେଖି ଗୋରି ଆଉ ଗୁଡ଼ିଆ କୁକୁ ଧୀରେ କିନା ଘର ଭିତରୁ ସ୍କୁଟି କାଢ଼ି ଦିଅନ୍ତି। ତାପରେ ଗୋରି ସ୍କୁଟି ଚଲେଇବାକୁ ଲାଗେ, ଗୁଡ଼ିଆ କୁକୁ ତା ପଛରେ ବସନ୍ତି। ସେମାନେ ଏମିତି କିଛି ବାଟ ଯାଇଛନ୍ତି ତ ବୁଢ଼ୀ ଚିଲ ଆସି ଆଗରେ ଠିଆ ହେଇଯାଏ।
ଆରେ, ଏଇଟା ତ ମୋ ସ୍କୁଟି, ତମେ ମାନେ କୁଆଡେ ନେଇଯାଉଛ? ରଖ, ଛାଡ ଏଇଠି ମୋ ସ୍କୁଟିକୁ।
ବେସରମ ଦୁଷ୍ଟ ବୁଢ଼ୀ ଚିଲ, ବୁଢ଼ୀ ହେଇଗଲୁଣି ହେଲେ ତ ପ୍ରକୃତି ଜମା ବି ଛାଡୁନୁ, ଏତେ ଲୋଭ କରୁଛୁ। ଉଠ, ଏଇଟା ତ ଏମାନଙ୍କର ସ୍କୁଟି, ଉଠି ଯା, ନହେଲେ ଚଢ଼େଇ ଦେବି କହୁଛି।
ଆରେ ଆରେ, ତୁ କଣ ମତେ ମାରିବାକୁ ଆସୁଛୁ? ବାଡି ଧରିଲୁଣି? ନା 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 ନା, ରହିଯା ରହିଯା ରହିଯା, ମୁଁ ମୋ ସ୍କୁଟି ଦରକାର ନାହିଁ, ମୁଁ ମୋ ଜୀବନ ବଞ୍ଚେଇ ଏଠୁ ଯାଉଛି। ଛାଡ଼ିଦିଅ, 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 ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ରହିଯାଅ ରହିଯାଅ, ମୁଁ ଯାଉଛି ଏଇଠୁ।
ଦୁଷ୍ଟ ବୁଢ଼ୀ ଚିଲ ଗୋରିର ବାଡ଼ି ଦେଖି ତ ପୁରା ଡରିଯାଏ। ତାପରେ ସେଠୁ ଉଡ଼ି ଜୀବନ ବଞ୍ଚେଇ ଚାଲିଯାଏ। ଗୁଡ଼ିଆ କୁକୁ ସବୁ ଦେଖି ତ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଗୋରିର ଏତେ ପୁଣି ସାହସ।
ପିଲାମାନେ, ମୋତେ ଜୋରରେ ଧରିକି ସ୍କୁଟିରେ ବସିଥାଅ, ମୁଁ ଜୋରରେ ଚଲାଉଛି, ଆମେ ଜଲ୍ଦି ଯାଇ ଜଙ୍ଗଲରେ ପହଞ୍ଚିଯିବା।
ଗୋରି କାଉ ଜୋରେ ଜୋରେ ଗାଡ଼ି ଚଲାଏ। ତାପରେ ଗୁଡ଼ିଆ କୁକୁ ଆଉ ଗୋରି ତିନି ଜଣ ଯାକ ତାଙ୍କ ଜଙ୍ଗଲରେ ପହଞ୍ଚି ଯାଆନ୍ତି। ଆଉ ତାଙ୍କୁ ଦେଖି, ସ୍କୁଟିକୁ ଦେଖି ତାଙ୍କ ଆଈ ବହୁତ ଖୁସି ହେଇଯାଏ।
ଆରେ ବା, ସେ ଦୁଷ୍ଟ ବୁଢୀ ଚିଲ ଦେଇଦେଲା ଗାଡି, କେମିତି ନେଇଯାଇଥିଲା କହିଲା ଆଉ ଦବନି ବୋଲି। ହେ ଭଗବାନ, ଏମିତି ବି ଚଢେଇ ମାନେ ଅଛନ୍ତି।
ସେ ଦୁଷ୍ଟ ବୁଢ଼ୀ ଚିଲ ପୁଣି ସ୍କୁଟି ଦବନି? ମୁଁ ତାକୁ ଧମକ ଦେଇ, ବାଡ଼ି ଦେଖେଇ, ଭୟ ଦେଖେଇ ଛଡ଼େଇ ଆଣିଛି ଗାଡ଼ି, ଦବନି କ'ଣ?
ଗୁଡ଼ିଆ କୁକୁ ତା ଆଈଙ୍କୁ ତାଙ୍କ ଘରେ ଛାଡ଼ିଦେଇ ନିଜ ମା ସୁନ୍ଦରୀ ଚଢ଼େଇ ପାଖକୁ ଫେରି ଆସନ୍ତି ଗାଡ଼ି ଧରି। ଆଉ ସବୁ କଥା ସେମାନେ ସୁନ୍ଦରୀ ଚଢ଼େଇକୁ କୁହନ୍ତି। ଗୋରି କାଉ ବହୁତ ଜୋରେ ଗାଡ଼ି ଚଲାଏ। ଗୁଡ଼ିଆ କୁକୁଙ୍କୁ ବହୁତ ଖୁସି ଲାଗେ ନୂଆ ସ୍କୁଟିରେ ବସିବାକୁ, ହେଲେ ସେମାନଙ୍କୁ ତ ସ୍କୁଟି ଚଲାଇ ଆସେନି। ସେଇଦିନ ରାତିରେ ସେ ତା ମାଆକୁ ସବୁ କଥା କୁହନ୍ତି। ତାପରେ ସେମାନେ ଶୋଇପଡ଼ନ୍ତି। ସେ ଦୁଇ ଜଣଙ୍କୁ ସ୍କୁଟି ଚଲାଇବା ଜଣା ନଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ତାଙ୍କୁ କହିଲା କି ଗୋରିକୁ କହିଲେ ସେ ତମମାନଙ୍କୁ ଶିଖେଇଦେବ।
ପିଲାମାନେ, ତମେ ଗୋରି ଆଣ୍ଟି ପାଖକୁ ଯିବ, କହିବ ସେ ତମକୁ ସ୍କୁଟି ଶିଖେଇ ଦେବେ, ବୁଝିଲ?
ଗୋରି ଆଣ୍ଟି, ଗୋରି ଆଣ୍ଟି, ଆମ ସ୍କୁଟି ଟିକେ ଶିଖେଇ ଦିଅ ନା, ଆମକୁ ଚଲେଇ ଆସୁନି, କେମିତି ଚଲେଇବୁ?
ଏ ଗୋଟେ କଥା, ତମେମାନେ ବ୍ୟସ୍ତ ହୁଅନି, ଚାଲ ମୁଁ ତମକୁ ଶିଖେଇଦେବି ଜଣ ଜଣ କରିକି।
ଗୋରି କାଉ ଜଣ ଜଣକ କରି ସମସ୍ତଙ୍କୁ ସ୍କୁଟି ଚଲେଇବା ଶିଖେଇଲା। ପ୍ରଥମତଃ ସେ ଗୁଡ଼ିଆକୁ ଶିଖେଇଲା। ତାପରେ ଗୁଡ଼ିଆ ଟିକେ ଶିଖିଗଲା ପରେ ପୁଣି କୁକୁକୁ ଶିଖେଇଲା। ତାପରେ ତା ପୁଅ ଜଗୁକୁ ଶିଖେଇଲା। ଏମିତି କରି ସେ ସମସ୍ତଙ୍କୁ ସ୍କୁଟି ଶିଖାଉଥାଏ। ତ ସେତେବେଳେ ଛୋଟ ଶୁଆ ଆସି ପହଞ୍ଚିଲା। ଗୋରି ଛୋଟ ଶୁଆକୁ ବି ସ୍କୁଟି ଶିଖେଇଲା। ତାପରେ ସେମାନେ ଶିଖିଗଲେ। ଗୁଡ଼ିଆ ଜୋରେ ଜୋରେ ସ୍କୁଟି ଚଲେଇଲା ଆଉ କୁକୁ, ଜଗୁ, ଛୋଟ ଶୁଆ ସମସ୍ତେ ତା ସ୍କୁଟିରେ ବସିଲେ। ସେମାନେ ନିଜ ଜଙ୍ଗଲ ସହିତ ଅନ୍ୟ ଜଙ୍ଗଲ ବୁଲିଲେ ଆଉ ତାର ମଜା ନେଲେ। ସେମାନେ ତ ବହୁତ ଖୁସି ଥିଲେ ତାଙ୍କ ନୂଆ ସ୍କୁଟିକୁ ନେଇ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।